ମୋ ଆଗମନର ଏକମାତ୍ର କାରଣ ତୁମର ଧ୍ୱଂସ ରାଜା Chandrasen. ତୁମର ପରିସମାପ୍ତି ହିଁ ମୋ ଆଗମନର ଏକମାତ୍ର କାରଣ।
ପରମ ପୂଜ୍ୟ ଋଷି ମହୋଦୟଙ୍କୁ ରାଜା Chandrasen ପ୍ରଣାମ କରୁଛନ୍ତି। କୁହନ୍ତୁ ମହର୍ଷି, ଏ ଅକିଞ୍ଚନ ରାଜା ଆପଣଙ୍କର କି ସେବା କରିପାରେ?
କେବଳ ତୁମ ରାଜ୍ୟରେ ନୁହେଁ ରାଜା, ରାଜ୍ୟ ବାହାରେ ମଧ୍ୟ ତୁମର ଯଥେଷ୍ଟ ଖ୍ୟାତି ରହିଛି। ମୁଁ ଶୁଣିଛି ତୁମେ ମା ଲକ୍ଷ୍ମୀଙ୍କର ପରମ ଭକ୍ତ ଏବଂ ଏହା ମଧ୍ୟ ଶୁଣିଛି ଯେ ତୁମେ ବେଶ ପ୍ରଜାବତ୍ସଳ ରାଜା। ତୁମ ଦରବାରରୁ କେହି କେବେ ଶୂନ୍ୟ ହସ୍ତରେ ଫେରିଯିବାର ଦୃଷ୍ଟାନ୍ତ ନାହିଁ।
ମୁଁ ତ ନିମିତ୍ତ ମାତ୍ର ଋଷି ପ୍ରବର, ସେସବୁ ତ ମା ଲକ୍ଷ୍ମୀଙ୍କ ଇଚ୍ଛା। ତାଙ୍କରି ନିର୍ଦ୍ଦେଶ ଅନୁଯାୟୀ ମୁଁ ମୋର Lakshmi ଭକ୍ତ ପ୍ରଜାମାନଙ୍କର ପ୍ରତିପାଳନ କରେ। ଅସଲ ପାଳନକାରୀ ତ ସ୍ୱୟଂ ମା Lakshmi. କୁହନ୍ତୁ Tapasvi, ଯଦି ମୁଁ ଆପଣଙ୍କର କିଛି କାର୍ଯ୍ୟରେ ଆସିପାରିବି ତାହେଲେ ମୁଁ ନିଜକୁ ନିଜେ ଧନ୍ୟ ମନେ କରିବି।
ହେ Rajan, ତୁମର ଗୁଣକୀର୍ତ୍ତନ ଶୁଣି କାହିଁକି କେଜାଣି ତୁମ ଦରବାରକୁ ଆସି ତୁମକୁ ସାକ୍ଷାତ କରିବାକୁ ପ୍ରବଳ ଇଚ୍ଛା ହେଲା।
ଆପଣଙ୍କ ସାନ୍ନିଧ୍ୟ ପାଇ ମୁଁ ମଧ୍ୟ ଧନ୍ୟ ହେଲି ଋଷିଶ୍ରେଷ୍ଠ।
ତେବେ ମୁଁ ଯାହା ସବୁ ଶୁଣିଛି ତାହା କେତେ ଦୂର ସତ୍ୟ, ମୁଁ ତାର ପରୀକ୍ଷା ନେବାକୁ ଚାହେଁ Rajan. ଶୁଣିଛି ତୁମେ କାଳେ ମହାଦାନୀ, ଯିଏ ଯେତେବେଳେ ଯାହା ମାଗିଛି ଅକୁଣ୍ଠ ଚିତ୍ତରେ ତୁମେ ତାର ଆଶାକୁ ପୂର୍ଣ୍ଣ କରିଛ। ଏ ସଂସାର ତ୍ୟାଗୀ ତପସ୍ୱୀର କିଛି ଇଚ୍ଛା ତୁମେ ପୂର୍ଣ୍ଣ କରିପାରିବ?
ମୋର ସାଧ୍ୟ ମତେ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି Tapasvi. ଆପଣ ଇଚ୍ଛା ପ୍ରକାଶ କରନ୍ତୁ।
ମୋର ଇଚ୍ଛା ତ ଅନେକ, କିନ୍ତୁ ମୁଁ ତୁମକୁ ତିନୋଟି ଜିନିଷ ମାଗିବାକୁ ଚାହେଁ। କୁହ, ଦେଇପାରିବ?
ଆଗରୁ କହିଛି ମୁନିଶ୍ରେଷ୍ଠ, ମୋ ସାଧ୍ୟ ଭିତରେ ଯାହା ବି ଥିବ ଆପଣ ମାଗିଲେ ମୁଁ ବିନା ଦ୍ୱିଧାରେ ଦେବି। ଆପଣ କେବଳ ଇଚ୍ଛା ପ୍ରକାଶ କରନ୍ତୁ।
ସେମିତି କହିଦେଲେ ମୁଁ କ'ଣ ତୁମ କଥାକୁ ବିଶ୍ୱାସ କରି ମୋର ତୁଣ୍ଡ ହାରିଦେବି? ତୁମକୁ ସତ୍ୟ କରିବାକୁ ପଡ଼ିବ ରାଜା।
ସତ୍ୟ, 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 ତ୍ରିବାର ସତ୍ୟ କରି କହୁଛି, ମୁଁ ମୋର ବଚନ ଅବଶ୍ୟ ପାଳନ କରିବି। ମୋର ବୋଲି ଏ ସଂସାରରେ ଯାହା କିଛି ଅଛି ସେଥିରୁ ଆପଣ ଯାହା ବି ମାଗିବେ ମୁଁ ଅକୁଣ୍ଠ ଚିତ୍ତରେ ଆପଣଙ୍କୁ ପ୍ରଦାନ କରିବି। ସତ୍ୟ, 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 ତ୍ରିବାର ସତ୍ୟ।
ମୋର ପ୍ରଥମ ଇଚ୍ଛା ହେଲା ତୁମର ଏ ସମଗ୍ର ରାଜ୍ୟ ମୋ ହସ୍ତରେ ଅର୍ପଣ କର।
ଅର୍ପଣ କଲି ମା ଲକ୍ଷ୍ମୀଙ୍କର ପ୍ରଦତ୍ତ ଏ ରାଜ୍ୟକୁ ଏବେ ଏଇ ମୁହୂର୍ତ୍ତରେ ଆପଣଙ୍କ ହସ୍ତରେ ଅର୍ପଣ କଲି। କୁହନ୍ତୁ ଋଷି ପ୍ରବର, ଆପଣଙ୍କର ଦ୍ୱିତୀୟ ଇଚ୍ଛା କ'ଣ କୁହନ୍ତୁ?
ମୋର ଦ୍ୱିତୀୟ ଇଚ୍ଛା ହେଲା ଅବିଳମ୍ବେ ତୁମର ସୌଭାଗ୍ୟ ମୋତେ ହସ୍ତାନ୍ତର କର।
ମା ଲକ୍ଷ୍ମୀଙ୍କ କୃପାରୁ ମୁଁ ଯେଉଁ ସୌଭାଗ୍ୟ ଲଭିଥିଲି ତାହା ମୁଁ ଏଇ ମୁହୂର୍ତ୍ତରେ ଆପଣଙ୍କୁ ହସ୍ତାନ୍ତର କରୁଛି। ଏବେ ଆପଣଙ୍କର ଅନ୍ତିମ ଇଚ୍ଛା ପ୍ରକାଶ କରନ୍ତୁ Tapasvi.
ତୁମେ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ। ଉତ୍ତମ ସ୍ୱାସ୍ଥ୍ୟ ହିଁ ତୁମର ଶକ୍ତି। ତୁମର ଏହି ଉତ୍ତମ ସ୍ୱାସ୍ଥ୍ୟକୁ ମୋତେ ପ୍ରଦାନ କର।
ଏଇ ମୁହୂର୍ତ୍ତରୁ ମୋର ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କର ହେଲା Tapasvi, ଆପଣଙ୍କର ହେଲା।
ଚନ୍ଦ୍ରସେନର ରାଜ୍ୟ, ସୌଭାଗ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ମୁଁ। ଏବେ ରାଜା Chandrasen ନିଃସ୍ୱ, ଦରିଦ୍ର ଏବଂ ରାସ୍ତାର ଭିକାରୀ।
ଆରେ
ବାପାରେ, କଣ ହେଲା?
ଆରେ, କଣ ହେଲା?
ବାପାରେ, କଣ ହେଲା? ବାପା, ତୋର କଣ ହେଲା? ରହ ରହ, ମୁଁ କଣ୍ଟା କାଢି ଦଉଛି। ବାପା, ଏଠି ଏଠି
ଆସ୍ତେ bus,
ଟିକେ
କାଟୁଛି ମା,
ରୁହ। ବାପା, ଏଠି ଏଠି
ଆସ୍ତେ bus,
ଟିକେ ରୁହ।
କାଟୁଛି ମା।
ରହ ବାପା, ବ୍ୟସ୍ତ ହନି।
ଧୈର୍ଯ୍ୟ ଧର ପୁତ୍ର। ଆରେ କଣ ହେଲା, କଣ ହେଲା ତୋର?
ପୁଣି କଣ ହେଲା?
କଣ ହେଲା ପୁତ୍ର?
ପିତାଶ୍ରୀ, ଆଉ ଚାଲି ପାରିବିନି, ଭାରି ଭୋକ ଲାଗୁଛି। କିଛି ନ ଖାଇଲା ପର୍ଯ୍ୟନ୍ତ ଆଉ ଏଇଠୁ ପାଦେ ବି ଆଗକୁ ଘୁଞ୍ଚି ପାରିବିନି।
କାନ୍ଦିନି ବାପା,
ଏ ଘଞ୍ଚ ଜଙ୍ଗଲରେ ମୁଁ କୋଉଠୁ କଣ ପାଇବି ଯେ ଆଣି ମୋ ପୁତ୍ର ତୁଣ୍ଡରେ ଦେବି? ଇଏ ତ ଏମିତି ଏକ ଜଙ୍ଗଲ ଯୋଉଠି ଫଳ ଫଳୁଥିବା ଗଛଟିଏ ବି ନାହିଁ। ଓହ ଓହ, କଣ ଯେ ମୁଁ କରିବି?
ଧୈର୍ଯ୍ୟ ଧର ବାପା।
ପିତାଶ୍ରୀ, ଭାରି ଭୋକ ଲାଗୁଛି।
କାନ୍ଦିନି ପୁତ୍ର, ତୋ ପିତାଶ୍ରୀ ନିଶ୍ଚୟ କିଛି ସଂଗ୍ରହ କରିବେ। ସ୍ୱାମୀ, ଆପଣ ଟିକେ ଦେଖନ୍ତୁ ନା, କାଳେ କୋଉଠି କିଛି ମିଳିଯିବ।
ଦେଖୁଛି, ମା ଲକ୍ଷ୍ମୀଙ୍କ କରୁଣାରୁ ଯଦି କୋଉଠି କିଛି ମିଳିବ ତାହେଲେ ଆଣି ନିଶ୍ଚୟ ମୋ ପୁତ୍ର ମୁଖରେ ଦେବି। ତମେମାନେ ଏଇଠି ବସିଥାଅ, ମୁଁ ଆସୁଛି।
ଓହୋ, ମୋ ଭୋକିଲା ପୁଅର ପେଟ ପାଇଁ କିଛି ତ ଆହାର ମିଳିଗଲା। ଜୟ ମା Lakshmi, ଜୟ ମା Lakshmi, ଜୟ ମା Lakshmi.
ଭାଇ, ଧର୍ମ ହେବ ଭାଇ, ସେ ଫଳଟା ମତେ ଦେଇଦିଅ, ମତେ ଭାରି ଭୋକ ଲାଗୁଛି। 3 ଦିନ ହେଲା ମୁଁ କିଛି ଖାଇନି। ଦେଇଦିଅ ଭାଇ, ବହୁତ ପୁଣ୍ୟ ହବ, ଦେଇଦିଅ ଭାଇ, ଦେଇଦିଅ ଭାଇ। ଭୋକରେ ମୋ ପେଟ out ପାଉଟ ହେଇଯାଉଛି ଭାଇ, ଦେଇଦିଅ ଭାଇ। କଣ ଭାବୁଛନ୍ତି ଭାଇ? ଦେଇଦିଅ,
ହେ ମା Lakshmi, ନିଅ ଭାଇ ନିଅ।
ଦେଇଦିଅ। ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।